Hello everyone, good morning and welcome back to my channel DM with Pathsala. I hope you are safe and safety. ଆମେ ମଧ୍ୟ ସମସ୍ତେ ଭଲ ଅଛୁ। ଆଉ ଦେଖ, ଆଦିତ୍ୟ ଇଏ ବି ପୁରା ଫିଟ୍ ଆଉ ବହୁତ ଭଲରେ ଅଛି, है ନା? ତ ଆମେ ଆଶା କରୁଛୁ ତମେମାନେ ବି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ଫିଟ୍ ଆଉ ହେଲ୍ଦି ଥିବ, है ନା? ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା। ଆଜି ପଢ଼ିବା ଆମର AD କା ଫ୍ୟାମିଲି ୱାର୍ଡ଼ କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ AM କା ଫ୍ୟାମିଲି ୱାର୍ଡ଼ ପଢ଼ିବା, ଠିକ୍ ଅଛି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଭିଡ଼ିଓଟିକୁ ସ୍କିପ୍ ବିଲକୁଲ କରିବନି, ନହେଲେ କିଛି ବୁଝିପାରିବନି। ତ ଠିକ୍ ଅଛି, ଚલો ଆଗକୁ ଦେଖ, ଆମେ ପାଠ ଷ୍ଟାର୍ଟ କରିବା।
Start.
ଚାଲନ୍ତୁ ତାହେଲେ ଆଜି ଆମେ ପଢ଼ିବା AM family word.
What?
Family words, okay. Aditya.
Yes, mommy.
Come here.
Yes, mommy.
बताओ, ये क्या है?
D.
ये क्या है?
A.
ये क्या है? ये क्या है?
D.
ये क्या है?
A.
क्या है?
M.
D का साउंड बताओ।
ड।
डो। ए का साउंड बताओ।
आ।
आ। एम का साउंड बताओ।
म।
डो।
ड।
आ मो।
डामो डाम।
डामो डाम। हाँ, ये क्या है?
R.
ये क्या है?
A.
ये क्या है? क्या है?
M.
Are का साउंड?
र।
ए का साउंड?
आ।
एम का साउंड?
म।
रो आ मो।
राम राम।
राम राम। ये क्या है?
S.
ये क्या है?
ପୁରା ପରଫେକ୍ଟ ᱧᱮᱞᱚᱜ ᱠᱟᱱᱟ ᱱᱤᱛᱚᱜ ᱯᱩᱨᱟᱹ ᱧᱮᱞ ᱢᱮᱥᱮ ᱛᱟᱭᱚᱢ ᱛᱮᱱᱟᱜ ᱵᱷᱤᱰᱤᱭᱳ᱾
A.
ये क्या है?
M.
S का साउंड?
स।
ए का साउंड?
आ।
एम का साउंड? सो आ मो।
सामो साम।
सामो साम। ତ ବୁଝିପାରିଲ ପିଲାମାନେ? ଏ ଡି କା ସାଉଣ୍ଡ ହେଉଛି ଡୋ, ଏ କା ସାଉଣ୍ଡ ହେଉଛି ଆ, ଏମ୍ କା ସାଉଣ୍ଡ ହେଉଛି ମ। ତ ଡୋ ଆ ମ, ଡାମ ଡାମ।
डामो डाम। रामो राम।
ଆଉ ସିଧା ପଢ଼ିପାରିବ ଡାମ।
डाम।
ଆର୍ କା ସାଉଣ୍ଡ ହେଉଛି ର, ଏ କା ସାଉଣ୍ଡ ହେଉଛି ଆ, ଏମ୍ କା ସାଉଣ୍ଡ ହେଉଛି ମ। ର ଆ ମ। ତୁମେ ସିଧା ବି ପଢ଼ିପାରିବ ରାମ।
ରାମ। ରାମ।
ଏସ୍ ର ସାଉଣ୍ଡ ହେଉଛି ସ, ଏ ର ସାଉଣ୍ଡ ହେଉଛି ଆ, ଏମ୍ ର ସାଉଣ୍ଡ ହେଉଛି ମ, है ନା? ତ ସ ଆ ମ, ସା ମ ସାମ।
ସାମ।
ତମେ ଡାଇରେକ୍ଟ ପଢ଼ିପାରିବ ଡାମ, ରାମ, ସାମ। ଓକେ। ତ ପିଲାମାନେ, ଚାଲ ଆଗକୁ ପଢ଼ିବା। ବର୍ତ୍ତମାନ ଆଦିତ୍ୟ ଲେଖିବ, ଠିକ ଅଛି? ଆଦିତ୍ୟ ଲେଖିବ। चलो आदित्य, इधर ଲେଖ। J plus A plus M। ତ ପିଲାମାନେ କହିଲ କ'ଣ ହବ? ଜେ କା ସାଉଣ୍ଡ କ'ଣ?
ଜ।
ଜ। ଏ କା ସାଉଣ୍ଡ?
ଆ।
ଏମ୍ କା ସାଉଣ୍ଡ?
ମ।
ତ ଜଏନିଂ କର।
ଜ।
ଠିକ ଥିଲା।
ଜା ଜାମୋ ଜାମ।
ଜାମ ଜାମ୍। ହଁ।
ये।
ଏଚ୍ ଲେଖ। अच्छे से ଲେଖ, ସୁନ୍ଦର ସୁନ୍ଦର ଲେଖ। ପ୍ଲସ୍ ଏ।
हाँ, सीधा।
ହଁ, A plus M is equal to H का साउंड ए का साउंड एम का साउंड चलो, ज्वाइनिंग करो।
ह। आ। म।
जल्दी जल्दी लिखो।
जल्दी जल्दी ଲେଖ। ହଁ।
ହାମ ହାମ।
ହାମ ହାମ। ଦେଖିଲ ପିଲାମାନେ, ଆଦିତ୍ୟ କେତେ ସୁନ୍ଦର ଲେଖିଲା। ଜେ ର ସାଉଣ୍ଡ ହଉଛି ଜ, ଏ ର ସାଉଣ୍ଡ ଏମ୍ ର ସାଉଣ୍ଡ ତ ଆମେ ଜଏନିଂ କରିଲେ ଜ ଆ ମ, ଜାମ ଜାମ।
ଜ। ଆ। ମ।
ଏଚ୍ ର ସାଉଣ୍ଡ ହ, ଏ ର ସାଉଣ୍ଡ ଆ, ଏମ୍ ର ସାଉଣ୍ଡ ମ, ହ ଆ ମ, ହାମ ହାମ। ନହେଲେ ଡାଇରେକ୍ଟ ପଢ଼ିବା ଜାମ ହାମ ରାମ ସାମ, है ନା? ଏମିତି ପଢ଼ିପାରିବା। ଠିକ ଅଛି ପିଲାମାନେ, ତ ଆଜି ଟିକେ ଆମେ ନୂଆ ସାଉଣ୍ଡ ଆ ପ ଓ ଏ ପି କା ଫ୍ୟାମିଲି ୱାର୍ଡ ପଢ଼ିବା। ଠିକ ଅଛି? ତ ଆଦିତ୍ୟ, ଇଏ କ'ଣ?
ହଁ।
ଇଏ କ'ଣ?
ଟି।
ଇଏ କ'ଣ?
ଏ। ପି।
ପି। ଟି ର ସାଉଣ୍ଡ ସାଉଣ୍ଡ ଠ।
ଟ। ଟ।
ଏ ର ସାଉଣ୍ଡ ଆ।
ଆ।
ପି ର ସାଉଣ୍ଡ ପ।
ପ।
ତ ଜଏନିଂ କରିବା ଠ ଆ ପ।
ଟା ପ ଟା।
ଠା ଠା ପ ଠା।
ଠା।
है ନା? ଠା ପ ଠାପ। ଇଏ କ'ଣ?
ଆ।
ଇଏ କ'ଣ?
ଏ।
ପି।
ପି।
କେତେ କେତେ ଇଜି, है ନା? ଆର ସାଉଣ୍ଡ ହେଉଛି ର, ଏ ର ସାଉଣ୍ଡ ହେଉଛି ଆ, ପି ର ସାଉଣ୍ଡ ହେଉଛି ପ। ତ ରା।
ନଟା ଭାଙ୍ଗି।
ର ଆ ପ।
ରା ପ ରା।
ରା ପ।
ରା।
ଆମେ ଯଦି ଦେଖ, ର ଯୁକ୍ତ ଆ, ର ଯୁକ୍ତ ଆ କ'ଣ ହବ? ଆମେ ଆ ଯଦି ଆମେ ପ୍ଲସ୍ କରିବା କ'ଣ ହବ? ରା। ତ ସେଇଥିପାଇଁ ରା ପ ରାପ। ହଁ, ଆମେ ଯଦି ସେମିତି ଠ ବି, ଠ ଯୁକ୍ତ ଆ ଯୁକ୍ତ, ଆମେ ଯଦି ଠ ଆଉ ଆକୁ ପ୍ଲସ୍ କରିବା ତ କ'ଣ ହବ? ଠା। ତ ଠା ପ ଠାପ, है ନା?
ଠାପ। ଟା ପ ଠା ପ।
ଠାପ।
ଠାପ।
ହଁ।
चलो, मैं भी लिखूंगा।
ଲେଖ, ଲେଖ ଆଦିତ୍ୟ। M.
M.
Plus A plus P.
हाँ।
P P is equal to, joining करो।
टा मा प मा।
ମା ପ ମାପ, है ना? एन ଲେଖ। Plus P is equal to N का साउंड ए का साउंड पी का साउंड पी का साउंड चलो, ଜଏନିଂ କର।
न। आ। हाँ। प। ନା ପ ନାପ।
ତ ଠିକ ଅଛି ପିଲାମାନେ, ଏଇଟା ଆମେ ଜାଣିଲେ, है ନା? ଏସ୍ ଯୁକ୍ତ ଏ ଯୁକ୍ତ ପି ହେବ ସା ପ ସାପ। ଏଚ୍ ଯୁକ୍ତ ଏ ଯୁକ୍ତ ପି ହା ପ ହାପ।
ହା ପ ହାପ।
ହଁ।
ସା ପ ସାପ।
ହା ପ ହାପ, ସା ପ ସାପ, ନା ପ ନାପ। ହଁ, ବୁଝିପାରିଲ ପିଲାମାନେ? ତ କେତେ ଇଜି, ବୁଝିପାରୁଛ? କାଲି ଆମେ ଇ ଭାୱେଲ ଇ ସାଉଣ୍ଡକୁ ନେଇକି କାଲି ଆମେ ପଢ଼ିବା, ଠିକ ଅଛି?
Five vowel.
Five ଭାୱେଲ୍ସର ଆମେ କମ୍ପ୍ଲିଟ୍ କରିବା, ତାପରେ ଆଗକୁ ଆହୁରି ନୂଆ ପାଠ ଦେଖିବା, ଠିକ ଅଛି ପିଲାମାନେ? ତ ଠିକ ଅଛି ପିଲାମାନେ, ସବୁ ଦେଖିଲ। ଆଉ ଆମର ଭାୱେଲ୍ସ କେତେ ପ୍ରକାର ଆଦିତ୍ୟ, बताओ। How many numbers of vowel?
Five vowel.
Five vowels. Vowels का नेम बताओ।
A, E, I, O, U.
ଠିକ ଅଛି, five vowels, A E I O U। ଆମର ଏ ଫ୍ୟାମିଲିର ୱାର୍ଡ଼ ଆମେ ଜଏନିଂ କରିକି ଜାଣିଲେ। କାଲି ଆମେ ଇ ସାଉଣ୍ଡର ଜଏନିଂ କରିକି ଶିଖିବା, ଠିକ ଅଛି? ତ ପିଲାମାନେ, ମୂଳରୁ ଦେଖ ଭିଡ଼ିଓ ଆଉ ଧ୍ୟାନ ସେ ଦେଖ, है ନା? ତ ବିଲକୁଲ ସ୍କିପ୍ କରିବନି, ନହେଲେ ସ୍କିପ୍ କରିଲେ ତୁମେ କିଛି ବୁଝିପାରିବନି, ଠିକ ଅଛି? ଆଉ ଯେଉଁଠି ଡାଉଟ୍ ରହିବ, କମେଣ୍ଟ କରିକି ପଚାରି ପାରିବ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କେବେ ବି ଭୁଲିବନି। ଆଉ ହଁ, ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ନୂଆ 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 ଭିଡ଼ିଓ ଆମେ ଅପଲୋଡ଼ କରିବା, ସେତେବେଳେ ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ଯିବ ଆଉ ଆମର ଭିଡ଼ିଓ ଦେଖିପାରିବ, ଠିକ୍ ଅଛି? ଏଇ ଚ୍ୟାନେଲରୁ ଆମର ବହୁତ ହେଲ୍ପଫୁଲ୍ ଜିନିଷ ମିଳିବ ଛୋଟ ଛୋଟ ଛୁଆମାନଙ୍କ ପାଇଁ। ତ ଏଇଟା ତ ଷ୍ଟାର୍ଟିଂ, ଆଗକୁ ଆହୁରି ବହୁତ ଭଲ ଭଲ ପାଠ ଆସିବ। ତ ସେଇଥିପାଇଁ କହୁଛି, ତୁମେ ଭଲସେ ମୂଳରୁ ଷ୍ଟାର୍ଟରୁ ଦେଖ, ସବୁକିଛି ବୁଝିପାରିବ, है ନା? ତ ଠିକ୍ ଅଛି ପିଲାମାନେ, ଆଜି ଆମେ ପାଠ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖାହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
ଜୟ ଜୟ ସାରା।